ଆଜିଠୁ କଟକ ପ୍ରସିଦ୍ଧ ବାଲିଯାତ୍ରା ଆରମ୍ଭ ହେଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ରହିବେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଆଉ କୂଟନୀତିଜ୍ଞ। ଚଳିତ ବର୍ଷ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ରହିଛି ଅନେକ ଆକର୍ଷଣ। ବିଭିନ୍ନ ପ୍ରକାର ଦୋଳି ସହିତ ଇନଫିନିଟି ୱାର୍ଲଡ କଟକ ଇନ୍ କଟକରେ ଦେଖିବାକୁ ମିଳିବ ଓଡ଼ିଆ ଚଳଚ୍ଚିତ୍ର ଇତିହାସର ଝଲକ ମଧ୍ୟ। ଆଉ କିଛି ସମୟର ଅପେକ୍ଷା, ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ଏହି ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆରୁ ସିଧା ପ୍ରସାରଣ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି। ସାଙ୍ଗରେ ଆପଣ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଦେଖିପାରୁଛନ୍ତି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଆମେ ଦେଖିବାକୁ ପାଉଛୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ଡଙ୍ଗା, ବାଲିଯାତ୍ରା ପଡ଼ିଆରେ ସେ ପହଞ୍ଚି ସାରିଛନ୍ତି ଏବଂ ଆଉ ଟିକିଏ ସମୟର ଅପେକ୍ଷା, ଯେତେବେଳେ ଉଦ୍ଘାଟିତ ହେବ ଐତିହାସିକ ବାଲିଯାତ୍ରା, ବିଶ୍ୱର ସବୁଠୁ ବଡ଼ ମହାମେଳା। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ, କିଛି ସମୟ ପୂର୍ବରୁ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ଆସି ପହଞ୍ଚନ୍ତି ଏବଂ ଏହି ଐତିହାସିକ ଗଡ଼ଗଡ଼ିଆ ଘାଟରେ ଏବଂ ବର୍ତ୍ତମାନ ସେ ଆସି ପହଞ୍ଚିଲା ପରେ ପାରମ୍ପରିକ ଯେଉଁ ଡଙ୍ଗାରେ ଆସି ପହଞ୍ଚିଲା ପରେ ବର୍ତ୍ତମାନ ଡଙ୍ଗା ଭସା କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ନିଜକୁ ସାମିଲ କଲେ ଏବଂ ଡଙ୍ଗା ଭସେଇଲେ ମହାନଦୀରେ। ଯେଉଁ ଡଙ୍ଗା ଭସେଇବା ଯେଉଁ ପରମ୍ପରା ରହିଛି, ନୌବାଣିଜ୍ୟ ପରମ୍ପରା, ତାକୁ ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ନିଜେ ଉଜ୍ଜୀବିତ କରିଛନ୍ତି। ଏବେ ବର୍ତ୍ତମାନ ଯେଉଁ ରହିଛି Journey of Odisha Maritime History, ତାକୁ ବର୍ତ୍ତମାନ ବୁଲି ଦେଖୁଛନ୍ତି ଏବଂ କିଛି ସମୟ ପୂର୍ବରୁ ରାଷ୍ଟ୍ରଦୂତମାନେ ମଧ୍ୟ 13ଟି ଦେଶର ରାଷ୍ଟ୍ରଦୂତ ଆସିଥିଲେ ଏବଂ ସେମାନେ ବୁଲି ଦେଖିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ବୁଲି ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ରହିଛି କଟକର ଐତିହାସିକ ବାଲିଯାତ୍ରା ପଡ଼ିଆ ଏବଂ ବାଲି ଜାଭା ଦେଶକୁ ଆମର କରିବା ପାଇଁ ସାଧବ ମାନେ ଯାଉଥିଲେ ଏବଂ ବିଦେଶରେ ସେମାନେ ବ୍ୟବସାୟ କରିକି ଫେରୁଥିଲେ। ସେଇ ଯୋଉ ଐତିହ୍ୟ ସଂସ୍କୃତି ପରମ୍ପରା ରହିଛି, ଯୋଉ ନୌବାଣିଜ୍ୟ ପରମ୍ପରା ରହିଛି, ତାକୁ ପାଥେୟ କରି ଏଇ ବାଲିଯାତ୍ରାର ଉତ୍ପତ୍ତି ଏବଂ ବାଲିଯାତ୍ରାକୁ କିଭଳି ଭାବରେ ସରସ ସୁନ୍ଦର କରାଯିବ ଏବଂ ସେଇ ଗୌରବମୟ ଗାଥାକୁ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚାଇଯିବ, ସେଥିପାଇଁ ସବୁବେଳେ ପ୍ରୟାସ ଜାରି ରହିଥାଏ ଏବଂ ନୂଆ ନୂଆ ବାଲିଯାତ୍ରାରେ ନୂଆ ନୂଆ ଜିନିଷ ସବୁ ଆକର୍ଷଣୀୟ ଜିନିଷକୁ ସବୁବେଳେ ବାଲିଯାତ୍ରାରେ ପ୍ରାଧାନ୍ୟ ଦିଆଯାଇଥାଏ। ଏବଂ ଆଜି ଆପଣ ଦେଖନ୍ତୁ ସାଧବ ପୁଅ ଏବଂ ସାଧବ ବୋହୂ ବେଶରେ ଯେଉଁମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବର୍ତ୍ତମାନ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ରହିଛି ମେରିଟାଇମ୍ ମ୍ୟୁଜିୟମର ଯେଉଁ ଜର୍ଣ୍ଣି ଅଫ୍ ଓଡ଼ିଶା ହିଷ୍ଟ୍ରି ରହିଛି ତାକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ କିଛି ସମୟ ପରେ ମଧ୍ୟ ସେ ସାଉଥ ଇଷ୍ଟ ଯେଉଁ ରହିଛି ଏସିଆର ପାଭିଲିୟନକୁ ମଧ୍ୟ ଯିବେ ଏବଂ ସେ ଜାଗାରେ ଯାଇ ଦେଖିବେ ଯେ ଯେଉଁ ସମ୍ପର୍କ ରହିଥିଲା, ବିଶେଷ କରି ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିବାକୁ ଯାଉଥିଲେ ବିଦେଶକୁ ଏବଂ ସେ ବିଦେଶରେ ଯେଉଁ ଦେଶ ସହିତ ଯେଉଁ ସମ୍ପର୍କ ରହିଥିଲା ଆମ ଦେଶର ଏବଂ ସେଇ ଦେଶର ଯେଉଁ ସମ୍ପର୍କ ରହିଥିଲା, ସେଇ ସମ୍ପର୍କର ଯେଉଁ ସେତୁ ରହିଛି ତାକୁ ମନେ ରଖିବା ପାଇଁ ସେଠାରେ ମଧ୍ୟ ପ୍ରଦର୍ଶିତ ହେଇଛି, ତାକୁ ମଧ୍ୟ ବୁଲି ଦେଖିବେ। ଏବଂ ଗଡ଼ଗଡ଼ିଆ ଘାଟରେ ବର୍ତ୍ତମାନ ସାରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଇ ପାଭିଲିୟନ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ଏବଂ କିଛି ସମୟ ପୂର୍ବରୁ ରାଷ୍ଟ୍ରଦୂତମାନେ ମଧ୍ୟ ସେ ପାଭିଲିୟନ ବର୍ତ୍ତମାନ ବୁଲି ଦେଖିବାକୁ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ସମୟ ପୂର୍ବରୁ ଆସି ପହଞ୍ଚନ୍ତି ଏବଂ ୟା ପରେ ବୈଷ୍ଣବ ପାଣି ମଞ୍ଚରେ ଯେଉଁ କାର୍ଯ୍ୟକ୍ରମ ରହିଛି ଉଦ୍ଘାଟନ କାର୍ଯ୍ୟକ୍ରମ ବାଲିଯାତ୍ରା, ସେଥିରେ ଯୋଗଦେବେ ଏବଂ ତା ପୂର୍ବରୁ ମଧ୍ୟ କଟକ ଇନ୍ କଟକରେ ଯେଉଁ ଓଡ଼ିଆ ଅସ୍ମିତାର ଚିତ୍ର ସବୁ ଝଲକ ସବୁ ରହିଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବେ ଏବଂ ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ପୁରୁଣା କଳାଧଳା ହଉ ରଙ୍ଗୀନ ହଉ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ରହିଛି ସେ ଚଳଚ୍ଚିତ୍ରର ନିଦର୍ଶନ ମଧ୍ୟ କରାଯାଇଛି କଟକ ଇନ୍ କଟକ ପରିସରରେ। ଏବଂ ମୁଖ୍ୟମନ୍ତ୍ରୀ ଏଇ ଇ ରିକ୍ସାରେ ବର୍ତ୍ତମାନ ବସିକି ଯିବେ ଏବଂ କଟକ ଇନ୍ କଟକ ଏବଂ ସାଉଥ ଇଷ୍ଟ ଏସିଆ ରହିଛି ପାଭିଲିୟନ ତାକୁ ଦେଖିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ କଟକ ଇନ୍ କଟକରେ ଓଡ଼ିଆ ଅସ୍ମିତାର ପରିଚୟକୁ ନିଦର୍ଶନ କରାଯାଇଛି, ବିଶେଷ ସୁନ୍ଦର ଭାବରେ ନିଦର୍ଶନ କରାଯାଇଛି ଏବଂ ତାକୁ ମଧ୍ୟ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଏବଂ ବିଶେଷ କରିକି ଯେଉଁ ରହିଛି ପାଭିଲିୟନ ରହିଛି, ସେ ପାଭିଲିୟନରେ ଆପଣ ଯଦି ଦେଖିବେ ତାହେଲେ ଯେଉଁ ଯେଉଁ ବିଦେଶକୁ ଯେଉଁ ଯେଉଁ ଜାଗାକୁ ଆମର ସାଧବ ପୁଅମାନେ ଯେଉଁ ଦେଶକୁ ସେମାନେ ବାଣିଜ୍ୟ କରିବାକୁ ଯାଉଥିଲେ ସେଇ ସେଇ ଦେଶର ଐତିହ୍ୟ ସଂସ୍କୃତି ପରମ୍ପରା ସହିତ ଆମ ଭାରତର ପରମ୍ପରାର କେତେ ସାମଞ୍ଜସ୍ୟ ରହିଛି ତାର ନିଦର୍ଶନ ସେଠାରେ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ତାଙ୍କ ସହିତ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ସୋଫିଆ ଫିରଦୋସ କଟକ ବାରବାଟୀ ବିଧାୟିକା ମଧ୍ୟ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ଜାଣିଛନ୍ତି।
ନିଶ୍ଚୟ ପ୍ରଭାତ, ଯେଉଁଭଳି ଭାବେ ଆମେ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, କଟକ ସାଂସଦଙ୍କ କଥା କୁହନ୍ତୁ, ଜଗତସିଂହପୁର ସାଂସଦଙ୍କ କଥା କୁହନ୍ତୁ, କଟକ ବାରବାଟୀ ବିଧାୟକଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ ଐତିହାସିକ କଟକର ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ଆମର ହିଁ ଇଏ ପରମ୍ପରା କୋଉଠି ନା କୋଉଠି ବହନ କରେ ଇତିହାସକୁ ଯେ କେମିତି ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ ଏବଂ ଏଇ ଦିନ ବାହାରୁଥିଲେ। ଏବଂ ସେଥିପାଇଁ ତ କୁହାଯାଏ ଯେ ଐତିହାସିକ ବାଲିଯାତ୍ରା ଏବଂ କୋଉଠି ନା କୋଉଠି ବ୍ୟବସାୟ ସହିତ ଜଡ଼ିତ।
ପରିଦର୍ଶନ କରି ଦେଖୁଛନ୍ତି।
ହୁଏତ ବିଭିନ୍ନ ବିଦେଶ ରାଷ୍ଟ୍ର ଯେଉଁମାନେ ବ୍ୟବସାୟକୁ ନେଇ ଏତେ ଆଗରେ, ସେଇ ବ୍ୟବସାୟରେ ଯେ ଉତ୍କଳ ଦିନେ ବହୁ ଆଗରେ ଥିଲା, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏବଂ ଇଏ ହିଁ ତାର ପ୍ରମାଣ ଯେ ବହୁ ବର୍ଷ ଆଗରୁ ମଧ୍ୟ ଉତ୍କଳର ଯେଉଁ ସାଧବ ପୁଅମାନେ ସେମାନେ ବାହାରକୁ ଯାଆନ୍ତି ଏବଂ ଇଏ କୋଉଠି ନା କୋଉଠି ଆମ ଅର୍ଥନୀତିକୁ ଆଗକୁ ବଢ଼ାଏ, କାହିଁକିନା ସେ ବ୍ୟବସାୟ କରିବା ପାଇଁ ହିଁ ଯାଉଥିଲେ। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଭଳି ଭାବେ ସାଧବ ବୋହୂମାନେ ସାଧବ ପୁଅଙ୍କୁ ମଧ୍ୟ ବନ୍ଦାପନା କରନ୍ତି, ତାର ପ୍ରତୀକ ସ୍ୱରୂପ ତାକୁ ମଧ୍ୟ ଆମେ ପାଳନ କରୁଛେ ପ୍ରତିବର୍ଷ ଐତିହାସିକ ବାଲିଯାତ୍ରା ଦିନ। ଏବଂ ଆପଣ ଦେଖିପାରୁଛନ୍ତି ସିଧା ଦୃଶ୍ୟ କଟକ ବାଲିଯାତ୍ରା ପଡ଼ିଆରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି କଟକର ଏହି ଐତିହାସିକ ବାଲିଯାତ୍ରାକୁ ଉଦଘାଟନ କରିବା ପାଇଁ। ଯଦି ଦେଖିବା ତେବେ ଏଭଳି ଓପନ ମାର୍କେଟ ହୁଏତ ଏତେ ବଡ଼ ଆକାରରେ ବିଶ୍ୱରେ ମଧ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ।
ରିପ୍ରେଜେଣ୍ଟେସନ ରହିବାର ଆବଶ୍ୟକତା ରହିଛି। ସମସ୍ତେ ଜାଣିଲେ ଯାଇ ଏଭଳି ଗୋଟେ ଅନନ୍ୟ ଉତ୍ସବ।
ସେଥିପାଇଁ ତ କୁହାଯାଏ ଯେ ବିଶ୍ୱର ସବୁଠୁ ବଡ଼ ମହାମେଳା ହେଉଛି ଏହି ବାଲିଯାତ୍ରା, ଯାହା କଟକ ମହାନଦୀ ପଠାରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୁଏ। ପ୍ରଭାତ,
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ଉତ୍କଳ ଯେଉଁ ନୌବାଣିଜ୍ୟ ପରମ୍ପରା ରହିଛି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ ଏବଂ କଟକର ଏଇ ଯେଉଁ ରହିଛି ପବିତ୍ର ଗଡ଼ଗଡ଼ିଆ ଘାଟରେ ଯେତେବେଳେ ଡଙ୍ଗା ଭସା ଉତ୍ସବ ସକାଳୁ ଅନୁଷ୍ଠିତ ହୁଏ, ସେଇଠାରୁ ହିଁ ଆରମ୍ଭ ହୁଏ ବାଲିଯାତ୍ରାର ପର୍ବ। ଏବଂ ଏଇ ବାଲିଯାତ୍ରାର ପର୍ବ ବେଶ ପୁରୁଣା। ଆପଣ ଯଦି ଦେଖିବେ କଟକର ଏଇ ବାଲିଯାତ୍ରା, ଇଏ ହେଉଛି ଗୋଟିଏ ବିଶ୍ୱର ସବୁଠୁ ବଡ଼ ବାଣିଜ୍ୟିକ ମେଳା। ଏବଂ ଉପର ବାଲିଯାତ୍ରା, ତଳ ବାଲିଯାତ୍ରା ପଡ଼ିଆ, ଦୁଇଟି ପଡ଼ିଆରେ ପାଖାପାଖି 2500ରୁ ଷ୍ଟଲ୍ ଅଧିକା।
ଏବଂ ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡଙ୍ଗା ଭସାଇକି ବାଲିଯାତ୍ରାର ଉଦ୍ଘାଟନ କରିସାରିଲେଣି। ଏବଂ ଏବେ ତମାମ ଲୋକେ ମଧ୍ୟ ଅପେକ୍ଷା କରିଥିବେ ବାଲିଯାତ୍ରାରେ କିଣାବିକା କରିବାକୁ, ଦୋଳିର ମଜା ଉଠାଇବା ପାଇଁ ଏବଂ ଫୁଡ ଷ୍ଟଲ୍ ମଧ୍ୟ, ଫୁଡ ଷ୍ଟଲ୍, ବିଦେଶୀ ପିଠା, ଇଏ ସବୁର ମଜା ନେବା ପାଇଁ। ପ୍ରଭାତ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ଡଙ୍ଗା ଭସାଇ ଐତିହାସିକ ବାଲିଯାତ୍ରାକୁ ଆରମ୍ଭ କରିଛନ୍ତି।